ଦେଖନ୍ତୁ, ବିଜୁ ଜନତା ଦଳ ଯେବେଠୁ ଶାସନରୁ ଯାଇଛି, ବିରୋଧୀରେ ଲୋକ ଆଶୀର୍ବାଦ ଦେଇଛନ୍ତି। ଶାସନରେ ଯେତେବେଳେ ନବୀନ ବାବୁ 25 ବର୍ଷ ବସିଲେ, ତାଙ୍କ କର୍ତ୍ତବ୍ୟ କଲେ। ଯେତେବେଳେ ବିରୋଧରେ ବସିଛନ୍ତି, ନିହାତି ଭାବରେ ଲଢ଼େଇ ପ୍ରଥମ ଦିନରୁ ହେଇଛି। ଦେଖନ୍ତୁ, ନବୀନ ବାବୁ କୁହନ୍ତି, ଯେତେବେଳେ ସବା ଶେଷ ଲୋକ ପାଖରେ ଯଦି ସରକାର ସମ୍ପୂର୍ଣ୍ଣ ରୂପେ ପହଞ୍ଚିବାକୁ ସକ୍ଷମ ହେଉଛନ୍ତି, ତାହେଲେ ସେ ସରକାର ସମ୍ପୂର୍ଣ୍ଣ ରୂପେ ସଫଳ। ଏଠି ତ ସର୍ବାଗ୍ରେ ଯେଉଁ ଲୋକଟା ଅଛି, ଆଜିକା ସମୟରେ 2 ଘଣ୍ଟା ଖାଇବା ତା ପାଖରେ କଷ୍ଟ ହୋଇପଡ଼ିଲାଣି। ରୋଷେଇ ଘରକୁ ମା ଗଲେ ଯେଉଁଭଳି ଭାବରେ ଗ୍ୟାସ୍ର ଦରଦାମ ବୃଦ୍ଧି ହେଲାଣି, ଯେଉଁଭଳି ଭାବରେ ଡାଲି, ଚାଉଳ, ଗ୍ରୋସରୀ ଆଇଟମ୍ର ଦରଦାମ ବୃଦ୍ଧି ପାଉଛି, ଆପଣ ଯେଉଁ ଡାଲିକୁ ସମୟ ଥିଲା 80, 70, 100ରେ କିଣୁଥିଲେ, ସେ ଡାଲି ଆଜି 160, 200 ହେଲାଣି। ଡବଲ ଇଞ୍ଜିନ୍ର ସରକାର, ଆଚ୍ଛା ଦିନ ଆଏଗା ନରେନ୍ଦ୍ର ମୋଦି କହିଥିଲେ, ସେଇଟା କୁଆଡ଼େ ଗଲା? ଏବେ ଓଡ଼ିଶାର ଲୋକ ଆପଣଙ୍କୁ ଦେଇଛନ୍ତି ଜନସମର୍ଥନ। ଆପଣ ସରକାରକୁ ଆସି ବିଗତ 6 ମାସରେ ଓଡ଼ିଶାର ସ୍ଥିତିକି କ'ଣ କଲେଣି? ଆଜି ଗରିବଟିଏ 2 ଘଣ୍ଟା ଖାଇବାକୁ ପାଉଛି କି? ଆଜି ଗରିବଟିଏ ମାନେ ଦେହ ଖରାପ ହେଲେ ମେଡ଼ିସିନ ଷ୍ଟୋର ଯାଇ ମଣ୍ଟେକ୍ ଏଲସି ଏବଂ ଆଜିଥ୍ରୋମାଇସିନ୍ ଭଳିଆ ଟ୍ୟାବଲେଟ୍, ପାରାସିଟାମଲ ଭଳିଆ ଟ୍ୟାବଲେଟ୍ କିଣିବାକୁ ସକ୍ଷମ ହେଉଛି କି ନା? ଯାହା ନବୀନ ବାବୁ କରିଯାଇଛନ୍ତି, ଏମାନେ ବିକି ଭାଙ୍ଗିକି ଚଲେଇଛନ୍ତି। 6 ମାସ ହେଲା ଲୋକ ଜାଣିସାରିଲେଣି ଏମାନେ କେଉଁଭଳି ଭାବରେ ସରକାର। ଗୋଟେ ମନ୍ତ୍ରୀ ଆଉ ଗୋଟେ ମନ୍ତ୍ରୀର ବିଭାଗର କଥା, ଆଉ ଗୋଟେ ବିଭାଗ ଆଉ ଗୋଟେ ବିଭାଗର କଥା କହୁଛନ୍ତି। କେଉଁ ମନ୍ତ୍ରୀ ତାଙ୍କ ଡିପାର୍ଟମେଣ୍ଟ ବିଷୟରେ ଜାଣିନାହାନ୍ତି। ଜଣେ ଆଳୁ ଯୋଗାଣ ମନ୍ତ୍ରୀ ଅଛନ୍ତି, ତାକୁ ଲୋକ ଆଳୁ ମନ୍ତ୍ରୀ ବୋଲି କହୁଛନ୍ତି। ସେ ଯୋଗାଣ ମନ୍ତ୍ରୀ କୌଣସି ଜିନିଷ ଯୋଗାଇବାରେ ସକ୍ଷମ ନୁହନ୍ତି। ଆଜି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଇଛି, ଯୁବ ଛାତ୍ର ଯେତେବେଳେ ପେଟ୍ରୋଲ ପମ୍ପ ଯାଉଛନ୍ତି, ପେଟ୍ରୋଲ ଡିଜେଲର ରେଟ୍ ଆଜି ଯୁବ ଛାତ୍ରଙ୍କୁ କଷ୍ଟ ଦେଇଛି, ଆଜି ମହିଳାଙ୍କୁ କଷ୍ଟ ଦେଇଛି, ଆଜି ସାଧାରଣ ଜନତାକୁ କଷ୍ଟ ଦେଇଛି, ସରକାରୀ କର୍ମଚାରୀଙ୍କୁ କଷ୍ଟ ଦେଇଛି। ଏ ଲଢ଼େଇ ନବୀନ ବାବୁଙ୍କର ଜନସମର୍ଥନ, ଲୋକଙ୍କର, ଲୋକଙ୍କ ପାଇଁ ଲଢ଼େଇ ହେଇଛି। ଏବଂ ଯେଉଁ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ପାଇବନି, ଏମିତି ଦେଖିବେ, ଯେଉଁ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି କମିବନି, ସେ ପର୍ଯ୍ୟନ୍ତ ଦେଖିବେ ଏଇ ଲୋୟର ପିଏମ୍ଜିରେ ଏମିତି ବିପୁଳ ଜନସମର୍ଥନ ଆସିବେ। ଆଜି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆପଣ ଦେଖୁଛନ୍ତି, 50,000 ଲୋକ ଆଜି ଯୋଗଦାନ ଦେଇଛନ୍ତି। ଏଇଟା କେବଳ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କ ଅନ୍ତରରୁ ଯେଉଁ କଷ୍ଟ ବାହାରିଛି, ସେ ତାଙ୍କ ନେତାଙ୍କୁ ଜଣାଇବାକୁ ଆସିଛନ୍ତି, ଯେଉଁଟା ଆପଣ ଆଜି ଦେଖୁଛନ୍ତି।
ଆନ୍ଦୋଳନ ଜାରି ରହିବ ନା ସ୍ଥଗିତ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ଯେବେଠୁ ଶାସନରୁ ଯାଇଛି, ବିରୋଧୀରେ ଲୋକ ଆଶୀର୍ବାଦ ଦେଇଛନ୍ତି। ଶାସନରେ ଯେତେବେଳେ ନବୀନ ବାବୁ 25 ବର୍ଷ ବସିଲେ, ତାଙ୍କ କର୍ତ୍ତବ୍ୟ କଲେ। ଯେତେବେଳେ ବିରୋଧରେ ବସିଛନ୍ତି, ନିହାତି ଭାବରେ ଲଢ଼େଇ ପ୍ରଥମ ଦିନରୁ ହେଇଛି। ଆମ୍ବ ଟାକୁଆ ଯେଉଁଟା ବିଗତ 20 ବର୍ଷରେ ଓଡ଼ିଶାରେ କେବେ ହେଇନଥିଲା, ସେ ସରକାର ଆସୁ ସେଲ୍ଫ ସଫିସିଏଣ୍ଟ ଷ୍ଟେଟ୍ରେ ଆମ୍ବ ଟାକୁଆ ଖାଇକି ଲୋକ ଆଜି ମୃତ୍ୟୁବରଣ କରୁଛନ୍ତି। ଏ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ସାଧାରଣ ଜନତାକୁ ନ୍ୟାୟ ମିଳିନି। ରୁଟି, ମକାନ, କପଡ଼ା, ଖାଦ୍ୟ, ବେସିକାଲି ଲୋକଟି ଖାଦ୍ୟ ଖାଇବାର ଯଦି ସୁଯୋଗ ନ ମିଳିଛି, ତାର ଜୀବନ ପାଇଁ ନବୀନ ବାବୁ ଏମିତି ରାଜରାସ୍ତାରେ ଲଢ଼େଇ କରିବେ। ଆମେ ସୈନ୍ୟ ସାମନ୍ତ ହିସାବରେ ନବୀନ ବାବୁଙ୍କ ସହିତ ହାତରେ ହାତ ମିଳେଇ, କାନ୍ଧରେ କାନ୍ଧ ମିଳେଇ ଯୁବଗୋଷ୍ଠୀ ଠିଆ ହେଇଛୁ, ସଦା ସର୍ବଦା ଠିଆ ହେଇଥିବୁ।
ଧନ୍ୟବାଦ।